ଯାତ୍ରା ମଞ୍ଚ କାହା ବୋପାର ସମ୍ପତ୍ତି ନୁହଁ, ଯିଏକି ଆଜି ସକାଳେ ପଳେଇ ଆସିବ, ଛିଡ଼ା ହେଇପଡ଼ିବ, ମୁଁ ମଞ୍ଚକୁ ପଳେଇବି, 10-15 ମିନିଟ୍ ପାଇଁ 50,000 60,000 ନେଇଯିବି, ମୁଁ କହିବି ଯାତ୍ରା ମଞ୍ଚଟା ହେଉଛି ମୋର। ସେଇଟା ସମ୍ପୂର୍ଣ୍ଣ ଭୁଲ। ଆପଣ ଗୋଟେ ଷ୍ଟେଜ୍ କରିଦିଅନ୍ତୁ, 50,000 ଖର୍ଚ୍ଚ କରି ଷ୍ଟେଜ୍ କରନ୍ତୁ, ନିଶା ମହାରଣା ବୋଲି ଆଇଟମ୍ ଗାର୍ଲ ଆଣନ୍ତୁ, ଡ୍ୟାନ୍ସ କରନ୍ତୁ, ଆପଣ ଲୋକମାନେ ଦେଖିବେ। ଆପଣଙ୍କ ମା ଭଉଣୀ ଅଛି ଟି? ତାହେଲେ ଆପଣମାନେ ଏତେ ତଳୁ କାହିଁକି ଖସୁଛନ୍ତି? ସେମାନଙ୍କର ବର୍ତ୍ତମାନ ରାହୁ ମହାଦଶା ପଡ଼ିଛି। ମୁଁ ଓପନଲି ଚ୍ୟାଲେଞ୍ଜ କରୁଛି ଆଉ ମୁଁ ନିଜେ କହୁଛି, ମୁଁ ଗୋଟେ କଳାକାର ହିସାବରେ ମୁଁ ଯେଉଁ ଯାତ୍ରା ଅନୁଷ୍ଠାନ ଥିବି, ମୁଁ ସେ ଅନୁଷ୍ଠାନ ତ ଚଢ଼େଇ ଦେବି ନାହିଁ। ଆଉ ଯଦି ସେ ଚଳିବ, ମୁଁ ସେଥିରେ ପାର୍ଟ କରିବିନି। ହେଲା, ସେମାନଙ୍କ ମାନେ ଯେଉଁ ପେଟକୁ ଯେଉଁ ନାତ ମାରନ୍ତି, ସେଇମାନେ କେବେ କଳାକାର ନୁହଁ।
ନିଜର ଅଲଗା ଅନ୍ଦାଜରେ ଦର୍ଶକଙ୍କୁ ଘାଇଲା କରୁଥିବା ନିଶା ମହାରଣା ଆଜି ଅଡୁଆରେ ପଡ଼ିଛନ୍ତି। କେନ୍ଦ୍ରାପଡ଼ାରେ ତାଙ୍କୁ ଶକ୍ତ ବିରୋଧ କରାଯାଇଛି। କେବଳ ରାଜଧାନୀ ଅପେରାର କଳାକାରମାନେ ନୁହେଁ, ବରଂ ଟେକ୍ନିସିଆନ ମାନେ ମଧ୍ୟ ତାଙ୍କୁ ବିରୋଧ କରିଛନ୍ତି ଆଉ କହିଛନ୍ତି, ଯଦି ନିଶା ମହାରଣା ମଞ୍ଚ ଉପରକୁ ଆସିବେ ତାହେଲେ ଆମେ ମଞ୍ଚ ଉପରକୁ ଚଢ଼ିବୁ ନାହିଁ। ଏହି ବିଷୟରେ ଆମ ସହିତ ଅଧିକ କଥାବାର୍ତ୍ତା ହେବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଜୁନିୟର ବାବୁସାନ ଓରଫ ସୌମ୍ୟ। ଆମେ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଏ ଯେଉଁ ଟପିକଟା ବର୍ତ୍ତମାନ ଆସିଛି ସାମ୍ନାକୁ କି ମଞ୍ଚକୁ ସିଏ କହିଥିଲେ ଯେ ମୋତେ ଦେଖିବା ପାଇଁ ଲୋକ ଆସୁଛନ୍ତି, ଆପଣମାନଙ୍କୁ ଦେଖିବା ପାଇଁ ଆସେ କିଏ? ଯେବେ କି ତାଙ୍କ ପାଇଁ ହିଁ, ଆପଣମାନଙ୍କ ପାଇଁ ହିଁ ଯାତ୍ରାକୁ ଜାଣନ୍ତି ସମସ୍ତେ, ଯିଏ କାଲି କି ଆଜି ଆସିଛି, ସିଏ ଏଇ କଥାଟା କେମିତି କହିପାରିଲା ଆଉ କେନ୍ଦ୍ରାପଡ଼ାରେ କାହିଁକି ବିରୋଧ?
ସର୍ବପ୍ରଥମେ ମୁଁ ଆରମ୍ଭ କରିବି, ଯାତ୍ରା ମଞ୍ଚ କାହା ବୋପାର ସମ୍ପତ୍ତି ନୁହଁ, ଯିଏକି ଆଜି ସକାଳେ ପଳେଇ ଆସିବ, ଛିଡ଼ା ହେଇପଡ଼ିବ, ମୁଁ ମଞ୍ଚକୁ ପଳେଇବି, 10-15 ମିନିଟ୍ ପାଇଁ 50,000 60,000 ନେଇଯିବି, ମୁଁ କହିବି ଯାତ୍ରା ମଞ୍ଚଟା ହେଉଛି ମୋର। ସେଇଟା ସମ୍ପୂର୍ଣ୍ଣ ଭୁଲ। ତାପରେ ଦ୍ୱିତୀୟ ପ୍ରସଙ୍ଗ ହେଉଛି, ଯେଉଁ କଳାକାରମାନେ ଏବେ ତ ଆମେ ନୂଆ ଆସିଛୁ, ଯେଉଁ କଳାକାରମାନେ ଯାତ୍ରା ମଞ୍ଚକୁ ଲୋକମାନଙ୍କର ବାନ୍ଧି ରଖିପାରିଛନ୍ତି ବା ଯାତ୍ରା ମଞ୍ଚକୁ ଏପର୍ଯ୍ୟନ୍ତ ବଞ୍ଚେଇ ରଖିପାରିଛନ୍ତି, ସେଇମାନଙ୍କ ପାଇଁ ଆମେ ଆଜି ଦୁଇ ପଇସା ଇନକମ୍ କରୁଛୁ। ଗେଷ୍ଟ କଳାକାର କିଏ? ପ୍ରଥମେ ମୁଁ ପ୍ରଶ୍ନ ପଚାରିବି, ଗେଷ୍ଟ କଳାକାର କିଏ? ସବୁବେଳେ ମୁଁ ସତ କଥା କୁହେ ଆଉ କଣ୍ଟ୍ରୋଭର୍ସି ଉପରକୁ ଆସେ ବୋଲି ଲୋକମାନଙ୍କ ପାଖରେ ମୁଁ ଗୋଟେ ଭୁଲ ମଣିଷ ବୋଲି ପ୍ରମାଣିତ ହେଇଛି। ଗେଷ୍ଟ କଳାକାର ଆଜି ସକାଳେ ଯିଏ ଆସିବ, ମାନେ କାଲି ଯିଏ ଆସିବ, ଖରାପ ଭାଷା ଶୋଧିଦେବ, କହିବ ମୁଁ ସେକ୍ସ କରିବି, ମୋତେ ଦେଖି ଲୋକମାନେ ସେକ୍ସ କର, ସିଏ ଗେଷ୍ଟ କଳାକାର ଆଜ୍ଞା ହେଇଯିବନି। ଏଥିପାଇଁ ସମ୍ପୂର୍ଣ୍ଣ ଭୁଲ ମୁଁ ଦାୟୀ କରିବି ଦର୍ଶକ, ତାପରେ ହେଉଛି କମିଟି ଭାଇମାନେ, ଯାହାର ଭିଜୁଆଲ୍ ମୋ ପାଖରେ ଅଛି। ଯେଉଁ କମିଟି ଭାଇମାନେ, ଯେଉଁ ଲୋକ କହିଥିଲା କି ମାନେ ମୁଁ ସେକ୍ସ କରିବି, ମୋତେ ଦେଖିକି ଅମକ କର, ସମକ କର, XYZ ଯାହା କର, ସେଇ ଲୋକକୁ 50,000 ଟଙ୍କା ଦେଇକି 15 ମିନିଟ୍ ପାଇଁ ତାଙ୍କୁ ଡକାଯାଉଛି। ସେଇ ଲୋକମାନଙ୍କୁ ମୁଁ ପ୍ରଥମେ ଦାୟୀ କରିବି। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ବଡ଼ ବଡ଼ କଳାକାର ଭାଇମାନେ ଅଛନ୍ତି, ଆମେ ଯେଉଁମାନଙ୍କ ପାଇଁ ପାର ହେଇକି ଯାଉଛୁ, ଆମ ପାଖରେ ସେତିକି କାପାବିଲିଟି ନାହିଁ ଆମେ 5 ଘଣ୍ଟା ଧରି ଦର୍ଶକମାନଙ୍କୁ ବାନ୍ଧି ରଖିପାରିବୁ। ଯେଉଁମାନଙ୍କ ଇଏରେ ଆମେ ପାର ହେଇକି ଯାଉଛୁ ବା ଯେଉଁମାନଙ୍କ ପାଇଁ ଆମ ପରିବାର ପୋଷୁଛନ୍ତି, ଆମେ ପରିବାର ପୋଷୁଛୁ, ସେଇମାନଙ୍କୁ ଡାଇରେକ୍ଟ ଟାର୍ଗେଟ୍ କଲା ନିଶା ମହାରଣା। ସେଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ ଭାବେ ଭୁଲ। ଯେଉଁ ମଞ୍ଚରେ ତୁମେ ନିଶା ମହାରଣା ହୁଅ, XYZ ଯିଏ ହୁଅ, ଯେଉଁମାନେ ସବୁଦିନିଆ ଯାତ୍ରା କରୁଛନ୍ତି ବା ସବୁଦିନ ଦର୍ଶକମାନଙ୍କୁ ବାନ୍ଧି ରଖୁଛନ୍ତି, ଆଉ ଯେଉଁମାନଙ୍କ ପାଇଁ 200-300 ଟଙ୍କା ଟିକେଟ୍ ଧରି ଲୋକମାନେ ଆସି ଯାତ୍ରା ଦେଖୁଛନ୍ତି, ତମେ ମାସକରେ 2 ଦିନ ବା 5 ଦିନ ତମେ ଗେଷ୍ଟ କଳାକାର ଭାବେ ଆସିବ, ସେଇମାନଙ୍କ ମଞ୍ଚରେ ତମେ ପରଫର୍ମାନ୍ସ କରିବ ଆଉ ସେଇମାନଙ୍କ ପାଇଁ ତମେ ଟଙ୍କା ପାଇବ, ସେମାନଙ୍କୁ ତମେ ଡାଇରେକ୍ଟ ଇଣ୍ଡିକେଟ୍ କଲ, ସେଇଟାକୁ ମୁଁ ସମ୍ପୂର୍ଣ୍ଣ ଭାବେ ବିରୋଧ କରୁଛି। ପ୍ରଥମ କଥା, ଯେଉଁଥିପାଇଁ ଆଜିର ଘଟଣା ଘଟିଛି ଏଇଠି ଯେ ରାଜଧାନୀ ଅପେରାର ସବୁ କଳାକାରମାନେ ଏକାଠି ହେଇଛନ୍ତି ଆଉ ନିଶା ମହାରଣା ଭିତରେ ସ୍ୱର ଉତ୍ତୋଳନ କରୁଛନ୍ତି। କହିଛନ୍ତି ନିଶା ମହାରଣା ଯଦି ମଞ୍ଚକୁ ଆସେ ତାହେଲେ କୌଣସି କଳାକାର ଆଜି ଯାତ୍ରା କରିବେ ନାହିଁ, କୌଣସି କଳାକାର ଆଜି ମଞ୍ଚକୁ ଯିବେ ନାହିଁ। ଏ ବିଷୟରେ ଆଜି ସ୍ୱର ଉତ୍ତୋଳନ ହେଇଛି। ତ ଏଠିକୁ ନେଇକି କମିଟି ବାଲା ଟୋଟାଲ ସ୍ୱର ଉତ୍ତୋଳନ କରିଛନ୍ତି। କମିଟି ବାଲା କହିଛନ୍ତି ଯେ ନିଶା ମହାରଣା ଆମର ଆସିବା ଦରକାର। ତ ଆମ ସବୁ କଳାକାରମାନେ ଏକାଠି ହେଇକି କହିଛୁ ଯେ ଯଦି ନିଶା ମହାରଣା ଆଜି ରାଜଧାନୀ ମଞ୍ଚକୁ ଆସୁଛନ୍ତି, ଯଦି ନିଶା ମହାରଣା ପାଇଁ ଲୋକ ଆସୁଛନ୍ତି, ଯଦି ନିଶା ମହାରଣା ପାଇଁ 200-300 ଟଙ୍କା ଦେଇ ଟିକେଟ୍ କାଟୁଛନ୍ତି, ତାହେଲେ ଆଜି ଆମର ଯାତ୍ରା ହେବ ନାହିଁ। ନିଶା ମହାରଣା ଆଜି ରାତି ସାରା ପରଫର୍ମାନ୍ସ କରିବ। ଯେହେତୁ ସେ 50,000 ନେଉଛି, ରାତି 2-3 ଘଣ୍ଟା ଧରି ଦର୍ଶକମାନଙ୍କୁ ବାନ୍ଧି ରଖିବ, ଆମେ ଯାତ୍ରା କରିବୁ ନାହିଁ। ନିଶା ମହାରଣା ପାଇଁ ଯଦି ଲୋକ ଆସୁଛନ୍ତି, ତା ନିଶା ମହାରଣା ପରଫର୍ମାନ୍ସ କରିବ, ଲୋକମାନେ ଦେଖିବେ।
ଭାଇ, ଯୋଉଟା ସିଏ ଯୋଉ କହିଲେ, ଏତେ ବଡ଼ କଳାକାରଙ୍କୁ ସିଏ ଯୋଉ କହୁଛନ୍ତି, ଜଣେ ଆଇଟମ୍ ଗାର୍ଲ ହେଇ ଜଣେ କହୁଛନ୍ତି କି ମତେ ଦେଖିବା ପାଇଁ ଲୋକ ଆସୁଛନ୍ତି, ଏତେ କନଫିଡେନ୍ସ ତାଙ୍କ ଭିତରେ କେମିତି ଆସେ?
ଆଜ୍ଞା, ମୁଁ ଗୋଟେ କଥା କହିବି, ବର୍ତ୍ତମାନ ପିରିୟଡ଼ରେ ଯେଉଁ କଳାକାରମାନେ ଆସୁଛନ୍ତି ବା ଯେଉଁମାନେ ଆସୁଛନ୍ତି ଇଣ୍ଡଷ୍ଟ୍ରିକୁ, ସେମାନଙ୍କ ଭିତରେ ଗୋଟେ ମାନେ ଇଚ୍ଛା ଅଛି ଯେ ଆମେ ରାତାରାତି ସୁପରଷ୍ଟାର ହେଇଯିବୁ। କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଭାବେ ଭୁଲ। ମୁଁ ଆଜି କହୁଛି, ଆଜି ମୁଁ ଜୁନିୟର ବାବୁସାନ ରୂପେ ପରିଚିତ, କିନ୍ତୁ ମୁଁ ନିଜେ ଫିଲ୍ କରୁଛି ମୋ ପାଖରେ ସେତିକି କାପାବିଲିଟି ନାହିଁ ବା ସେତିକି ସ୍କୋପ୍ ନାହିଁ, ଯେଉଁଟାକି ମୋ ନିଜର ଦକ୍ଷତା ମୋ ଭିତରେ କ'ଣ ଅଛି ଦର୍ଶକମାନଙ୍କ ପାଖରେ ପହଞ୍ଚେଇବି। କିନ୍ତୁ ସେମାନଙ୍କ ଭିତରେ ଗୋଟେ ଇଚ୍ଛା ଅଛି ଯେ ଆମେ ରାତି ରାତି କେମିତି ସୁପରଷ୍ଟାର ହେବୁ, ଯେଉଁ ବାଟେ ହେଉ, ଦେଖେଇକି ହେଉ, ଅଶ୍ଳୀଳ ଭାଷାରେ ହେଉ ବା ଲୋକମାନଙ୍କ ପାଖରେ ଆମେ କେମିତି ପହଞ୍ଚିବୁ, ଏଇଟା ସେମାନଙ୍କର ଗୋଟିଏ ମାଧ୍ୟମ ରହୁଛି। ସେଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ଭୁଲ। ଯଦି ତୁମ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି ବା ଯଦି ତୁମେ ନିଜେ ସେତିକି କାପାବିଲିଟି ବୋଲି ଭାବୁଛ, ତାହେଲେ ଇଣ୍ଡଷ୍ଟ୍ରିକି ଆସ, ସେତିକି କାମ କର, ସେତିକି ଅଭିନୟ କର ବା ଡ୍ୟାନ୍ସ ମାଧ୍ୟମରେ, ଯେଉଁ ଯେକୌଣସି ମାଧ୍ୟମରେ ହେଉ, ନିଜ ଭିତରେ ଯେଉଁ କଳା ଅଛି ତାକୁ ଦର୍ଶକମାନଙ୍କ ପାଖରେ ପହଞ୍ଚ। ତାପରେ ଦର୍ଶକମାନେ ତାକୁ ବା ବା କହିବେ, ତାଳି ମାରିବେ।
ସାର୍, ଯେଉଁ କିଛି ଦିନ ତଳେ ଗୋଟେ ରୁଲ୍ ଆସିଥିଲା କି ଅଶ୍ଳୀଳତା ହେବନି ଆଉ ଦୁଇ ଭାଷା ପ୍ରୟୋଗ ହେବ ନାହିଁ, ଏଇ ଯେଉଁ ରୁଲ୍ଟାକୁ କ'ଣ ମାନୁନାହାନ୍ତି?
ନାଇଁ, ମୁଁ ପ୍ରଥମ କରି ବିରୋଧ କରିବି। ଏଇ ରୁଲ୍କୁ କେହି ମାନୁନାହାନ୍ତି। ସରକାର ଗାଇଡ଼ଲାଇନ୍ ଦେଇଦେଲେ, କିନ୍ତୁ ଏ ରୁଲ୍କୁ କେହି ମାନୁନାହାନ୍ତି। ପ୍ରଥମ ଥର କରି ରାଜଧାନୀ ଅପେରା, ଖାଲି ରାଜଧାନୀ ଅପେରା ନୁହଁ, ସମ୍ପୂର୍ଣ୍ଣ ଟିମ୍, ସବୁ କଳାକାର, ଏମିତି ବି ମୁଁ ଖୁସି ହେଉଛି, ସବୁ ଟେଣ୍ଟରୁ ଆରମ୍ଭ କରି ବାଉଁଶ ଯେଉଁମାନେ ବାନ୍ଧୁଛନ୍ତି ସେ ଲେବର ପିଲାମାନେ, ଏମିତି ଯିଏ ଆମର ମେସ୍ ରାନ୍ଧୁଛନ୍ତି ସେ ଭାଇମାନେ, ଟୋଟାଲ ଲାଇଟ୍ ସାଉଣ୍ଡ ସବୁ ଆଜି ଏକାଠି ହେଇଛନ୍ତି। ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଆଉ ପ୍ରଥମ ଥର ପାଇଁ ରାଜଧାନୀ ଅପେରାରେ ଏ ଜିନିଷ ଆରମ୍ଭ ହେଇଛି। ଆଉ ଏକୁ ଦେଖିଲା ପରେ ସବୁ ଯାତ୍ରା ପାର୍ଟିରେ ସମସ୍ତେ ଏକାଠି ହେବେ। ଆଉ ସମସ୍ତେ ଏଇ ନିଶା ମହାରଣା ନୁହଁ, ନିଶା ମହାରଣା ବୋଲି ଯେଉଁମାନେ ମାନେ ଲକ୍ଷ୍ୟ ରଖିଛନ୍ତି ରାତାରାତି ସୁପରଷ୍ଟାର ହେବେ, ସେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ।
ଭାଇ, ଯେଉଁମାନେ କଳା ଅଛି ଯେଉଁମାନଙ୍କ ପାଖରେ, ଆଜି ସେଇମାନେ ଙ୍କୁ ଏମିତି ଗୋଟେ ଝିଅ ଯିଏକି ନଗ୍ନତା ଆଉ ଅଶ୍ଳୀଳତା ଦେଖେଇ ଲୋକଙ୍କ ଭଲ ପାଇବା ଜିତୁଛି ବୋଲି କହୁଛି, ସେଇ ବିଷୟରେ?
ଏଥିପାଇଁ ଦାୟୀ ମୁଖ୍ୟତଃ କମିଟି। ମୁଁ ଆଜି ଦାୟୀ କରିବି, ଏଥିପାଇଁ ମୁଖ୍ୟତଃ ଦାୟୀ ହେଉଛି କମିଟି, ଯାହାର ଭିଜୁଆଲ ମୋ ପାଖରେ ଅଛି। ଗୋଟେ କମିଟି ବାଲା ସେମାନେ କେତେ ଆମ କଳାକାର, ଆମେ ରାତି ରାତି 4-5 ଘଣ୍ଟା ମାନେ ଲୋକମାନଙ୍କୁ ବାନ୍ଧି ରଖିପାରୁଛୁ। ଆମେ ରାତି ସାରା ପ୍ରତ୍ୟେକ ଦିନ ଅନିଦ୍ରା ରହୁଛୁ, କିନ୍ତୁ ଲୋକମାନଙ୍କୁ ଆମେ ବାନ୍ଧି ରଖୁଛୁ। କିନ୍ତୁ ଆଜି ଗୋଟେ ସାମାନ୍ୟ କମିଟି ସେମାନେ କେଉଁ ଟାଇପ୍ର ଆର୍ଗୁମେଣ୍ଟ କରୁଛନ୍ତି, କେଉଁ ଟାଇପ୍ର ନିଶା ମହାରଣା ପାଇଁ ଇଏ କରୁଛନ୍ତି, ତାର ପ୍ରୁଫ୍ ମୋ ପାଖରେ ଅଛି, ମୁଁ ଦେବି ସେମାନେ କେତେ ଦାୟୀ। ଆଉ ମୁଁ କହୁଛି, ଯଦି ଆପଣଙ୍କ କମିଟିମାନଙ୍କ ନିଶା ମହାରଣା ଦରକାର ବା ନିଶା ମହାରଣା ବୋଲି ପ୍ରତ୍ୟେକ ଯେଉଁ ଆଇଟମ୍ ଡ୍ୟାନ୍ସ ମାନେ ଦରକାର, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଯାତ୍ରା ପାର୍ଟି କାହିଁ ଆଣୁଛନ୍ତି? 2 ଲକ୍ଷ 20 ଦେଇକି ଯାତ୍ରା ପାର୍ଟି କାହିଁ ଆଣୁଛନ୍ତି? ଆପଣ ଗୋଟେ ଷ୍ଟେଜ୍ କରିଦିଅନ୍ତୁ, 50,000 ଖର୍ଚ୍ଚ କରି ଷ୍ଟେଜ୍ କରନ୍ତୁ, ନିଶା ମହାରଣା ବୋଲି ଆଇଟମ୍ ଗାର୍ଲ ଆଣନ୍ତୁ, ଡ୍ୟାନ୍ସ କରନ୍ତୁ, ଆପଣ ଲୋକମାନେ ଦେଖିବେ। ଆପଣଙ୍କ ମା ଭଉଣୀ ଅଛି ଟି? ତାହେଲେ ଆପଣମାନେ ଏତେ ତଳୁ କାହିଁକି ଖସୁଛନ୍ତି? ମୁଁ ଆଜି ପ୍ରଶ୍ନ କରିବି।
ଭାଇ, ନିଶା ମହାରଣା କ'ଣ ପାଇଁ କମିଟି ମେମ୍ବର ମାନେ ଆଣୁଛନ୍ତି? ପଇସା ପାଇଁ କି ଲୋକମାନେ ଦେଖିବା ପାଇଁ ଭଲ ପାଉଛନ୍ତି?
ଆଜ୍ଞା, ନିଶା ମହାରଣା ନୁହଁ, ନିଶା ମହାରଣା ବୋଲି ଯେଉଁମାନେ ଗେଷ୍ଟ କଳାକାର ରହୁଛନ୍ତି, ସେମାନେ ମାସରେ 8 ଦିନ 10 ଦିନ ଆସୁଛନ୍ତି। ବାକି ଯେଉଁ 20 ଦିନ ରହିଲା, ଦର୍ଶକମାନେ କିଏ ବାନ୍ଧିକି ରଖୁଛନ୍ତି? ବାକି ଯେଉଁ 20 ଦିନ ରହିଲା, ଦର୍ଶକମାନେ କାହାକୁ ଦେଖି ଟିକେଟ୍ କାଟୁଛନ୍ତି? ସେଇଟା ଦର୍ଶକମାନେ ବୁଝିବା ଦରକାର, କମିଟିମାନେ ବୁଝିବା ଦରକାର। ମୁଁ ସବୁବେଳେ ସତ କଥା କୁହେ, ଯେଉଁଥିପାଇଁ କଣ୍ଟ୍ରୋଭର୍ସି ଉପରକୁ ଆସେ। ବହୁତ କିଛି କଥା ଅଛି କହିବା ପାଇଁ ଦର୍ଶକମାନଙ୍କୁ, କିନ୍ତୁ ମୁଁ କହି ଗୋଟେ ଥର କଣ୍ଟ୍ରୋଭର୍ସି ଆସିଥିଲି, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ମୁଁ ଏତିକି ଖାଲି କହିବି, ଓଡ଼ିଶାରେ ଯେଉଁ ଅଶ୍ଳୀଳତା ଅଛି, ଓଡ଼ିଆ ଆମର ଓଡ଼ିଆ ପରମ୍ପରା, ଓଡ଼ିଆର ସଂସ୍କୃତି, ଓଡ଼ିଆର ଐତିହ୍ୟ, ଓଡ଼ିଆର ପରମ୍ପରା ବଜାୟ ରଖିବା ଦାୟିତ୍ୱ ହେଉଛି ଓଡ଼ିଆ ଲୋକମାନଙ୍କର। ସେମାନେ ଯଦି ସେତିକି ନ ବୁଝିବେ, ତାହେଲେ ଓଡ଼ିଆ ସଂସ୍କୃତି ଆହୁରି ତଳକୁ ଯିବ।
ଭାଇ, ମୁଁ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଏଇଟା କରିବି। ମାନେ ଓଡ଼ିଶାରେ ସଂସ୍କୃତି ବୋଲି ଗୋଟେ ନାଁ ଅଛି, ଆଉ ଯୋଉଟାକି ପରିଚୟ ଦିଏ ଯାତ୍ରା, କାହିଁକିନା ଯାତ୍ରା ହେଉଛି ଆମ ସଂସ୍କୃତି। ଯାତ୍ରା କହିଲେ ହିଁ ଓଡ଼ିଶାକୁ ଜଣାଯାଏ। ତ ଏ ଯେଉଁ ଯାତ୍ରା ପେଣ୍ଡେଲରେ ଏମାନେ ଯାଇ ଏମିତି ସବୁ, କେବଳ ନିଶା ମହାରଣା ନୁହେଁ, ଅନେକ ମଧ୍ୟ ଅଛନ୍ତି ଆଇଟମ୍ ଗାର୍ଲ ଯେଉଁମାନେ କି ଏମିତି ସବୁ ଜିନିଷ କରୁଛନ୍ତି ଆଉ ଲୋକମାନେ ତାର ମଜା ବି ଉଠାଉଛନ୍ତି। କିନ୍ତୁ ସେଇ ଟାଇମ୍ରେ ଆପଣମାନଙ୍କୁ ଅଣଦେଖା କରାଯାଉଛି।
ମୁଁ ପ୍ରଥମ କରିକି ଆରମ୍ଭ କରିବି ଏଇଠୁରୁ। ଯେତେବେଳେ ସିନେମା ନଥିଲା, ସେତେବେଳେ ଓଡ଼ିଆ ଯାତ୍ରାର ଆରମ୍ଭ ହୋଇଥିଲା। ମୋ ତ ଜନ୍ମ ହୋଇନଥିଲା। ଓଡ଼ିଆ ଯାତ୍ରା ଏବେ ସିନା ଆପଣ ଷ୍ଟେଜ୍ ଦେଖୁଛନ୍ତି, ଲାଇଟ୍ ଦେଖୁଛନ୍ତି, ସେତେବେଳେ ସଢ଼େଇ ଟଙ୍ଗା ହେଇକି, ହାଲୋଜିନ୍ ଲାଇଟ୍ ମରା ହେଇକି ଓଡ଼ିଆ ସଂସ୍କୃତି ଆରମ୍ଭ ହୋଇଥିଲା। ତାପରେ ସିନେମା ଆସିଛି। ଅଟୋମେଟିକାଲି ଆମକୁ ଅଣଦେଖା କରାହେଉଛି। ଆମକୁ ଏଇଥିପାଇଁ କଷ୍ଟ ଲାଗୁଛି, ଆମକୁ ମାଲିକମାନେ 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, ଏମିତି 30 ଲକ୍ଷ ପର୍ଯ୍ୟନ୍ତ ପେମେଣ୍ଟ ଦିଆ ହେଇକି କଳାକାରମାନଙ୍କୁ ଯାତ୍ରା ମାଲିକମାନେ ରଖୁଛନ୍ତି। କିନ୍ତୁ ସେତିକ କମିଟି ବାଲା, ଓଡ଼ିଆ ଏ ଯେଉଁ ଯାତ୍ରା ମାଲିକ ଆଉ ମ୍ୟାନେଜର, ସେମାନଙ୍କ ମାନେ ଯେଉଁ କମିଟି ବା ମ୍ୟାନେଜର ବା ମାଲିକମାନେ ରହିଲେ, ସେତିକ ବିଶ୍ୱାସ ଆମ ଉପରେ ନାହିଁ। ଆମେ ଏକ 4-5 ଘଣ୍ଟା ଧରି ଦର୍ଶକମାନଙ୍କୁ ବାନ୍ଧି ରଖୁନୁ।
ଯେଉଁ ଗେଷ୍ଟ କଳାକାରମାନେ ଆସୁଛନ୍ତି ଆଜ୍ଞା 10-15 ମିନିଟ୍ ପାଇଁ, ରାତି 1:30 ବେଳକୁ ସେମାନେ ପଳେଇ ଯାଉଛନ୍ତି, କିନ୍ତୁ 1:30ରୁ ଅପ୍ ଟୁ ସକାଳ 6ଟା ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ବାନ୍ଧି ରଖୁଛନ୍ତି ଏଇ ଓଡ଼ିଆ ଯାତ୍ରା କଳାକାରମାନେ। ତ କାହିଁକି ସେମାନଙ୍କୁ ଅଣାଯାଉଛି?
ସେ ଯୋଉ ଏତେ ସାହସର ସହିତ କହିଲେ କି ଦର୍ଶକମାନେ କେବଳ ମତେ ଦେଖିବା ପାଇଁ ଆସୁଛନ୍ତି, ମାନେ କିଛି ତ ସେ ଦର୍ଶକମାନଙ୍କର ସେତିକି ଦେଖିଥିବ ଯୋଉଥିପାଇଁ କି ସେ କହିଲା। ତାମାନେ ଦର୍ଶକମାନେ କଳା ପାଇଁ ପାଗଳ ନୁହେଁ ନା କ'ଣ ନଗ୍ନତା ପାଇଁ ପାଗଳ?
ସେଇଟା ମୁଁ କହିବାଟା ଭୁଲ ହେବ। ଯେଉଁ ପ୍ରକୃତରେ ଯେଉଁ ଯାତ୍ରା ଦର୍ଶକମାନେ ରହିଲେ, ସେମାନେ ଯଦି ପ୍ରକୃତ ଯାତ୍ରା ଦେଖିବାକୁ ଆସୁଛନ୍ତି, ସେମାନେ ନଗ୍ନତାକୁ ପ୍ରଶ୍ରୟ ଦେବେନି। ଆଉ ଯେଉଁ ଦର୍ଶକମାନେ ବି ଆସୁଛନ୍ତି, ସେମାନଙ୍କର ଗୋଟେ ଭଉଣୀ ଅଛି, ସେମାନଙ୍କର ଗୋଟେ ସ୍ତ୍ରୀ ଅଛି, ସେମାନଙ୍କର ମା ବି ଅଛି। ଯେଉଁଦିନ ଓଡ଼ିଆ ଦର୍ଶକ ଏ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ, ସେତେବେଳେ ଓଡ଼ିଆ ଯାତ୍ରା ନୁହଁ, ଓଡ଼ିଆ ଜାତି ଆଗକୁ ଯିବ। ସେତିକି ଓଡ଼ିଆ ଦର୍ଶକମାନେ ସଚେତନ ହୁଅନ୍ତୁ, ଓଡ଼ିଆ ଜାତିର ମାନ ରଖନ୍ତୁ, ଆଉ ଓଡ଼ିଆ ସଂସ୍କୃତି ସେତିକି ଦିପାଦ ଆଗକୁ ଯାଉ। ଏତିକି ମୁଁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସଚେତନ ହୁଅନ୍ତୁ। ଆଜି ଯଦି ଆମେ ଦେଖନ୍ତୁ, ଗୋଟେ ନର୍ମାଲ କଥା କହୁଛି, ଆମେ ଯଦି ବର୍ତ୍ତମାନ ମାନେ ଆଜି ଚା କପ୍ଟେ 5 ଟଙ୍କା ହେଇଛି, ଯଦି କେଉଁ ଜାଗାରେ ବି 7 ଟଙ୍କା ମାନେ ରହୁଛି, ଆମେ 7 ଟଙ୍କା ଦେଉଛନ୍ତି, ଆମେ ସେଇଠି କ୍ୱେଶ୍ଚନ୍ କରୁଛନ୍ତି ଚା କପ୍ କାହିଁ 7 ଟଙ୍କା ରହିଲା। ଯଦି ଟିକେଟ୍ ଆଜି 200, 300, 500 ମନ ଇଚ୍ଛା ହେଉଛି, ତ ଓଡ଼ିଆ ଦର୍ଶକମାନେ କାହିଁକି ପ୍ରତିବାଦ କରୁନାହାନ୍ତି ଏ ବିରୁଦ୍ଧରେ? ଆପଣ ସେତିକି ସଚେତନ ନୁହନ୍ତୁ, ଆପଣ ସେତିକି ପ୍ରତିବାଦ କରନ୍ତୁ, ତାହେଲେ ଓଡ଼ିଆ ଯାତ୍ରା ନୁହଁ, ଓଡ଼ିଆ ସଂସ୍କୃତି ବି ଆଉ ଦିପାଦ ଆଗକୁ ଯିବ।
ଭାଇ, ଏଇମାନଙ୍କ ପାଇଁ ଆଜି ଗୋଟେ ପରିବାର ତା ମା ଭଉଣୀକୁ ନେଇ ଯାତ୍ରା ଦେଖିବାକୁ ଯାଇପାରୁନି।
ଓବିୟସଲି ଆଜି ଯଦି ଓଡ଼ିଆ ଦର୍ଶକ ତା ମା ଭଉଣୀକୁ ନେଇକି ଯାତ୍ରା ଦେଖିବାକୁ ଯାଇପାରୁନି, ଆସନ୍ତା 5 ବର୍ଷ ପରେ ଆପଣ ଚିନ୍ତା କରନ୍ତୁ ଓଡ଼ିଆ ଯାତ୍ରାର ଭବିଷ୍ୟତ କ'ଣ? ଯଦି ସେତିକି ପ୍ରତ୍ୟେକ ମ୍ୟାନେଜର, ପ୍ରତ୍ୟେକ କମିଟି, ପ୍ରତ୍ୟେକ କଳାକାରମାନେ ଭାବିବେ। ମୁଁ କହିବି ପର୍ସନାଲ, ଆଜି ରାଜଧାନୀ ଅପେରାର ଯେଉଁ ସ୍ୱର ଉତ୍ତୋଳନ ହେଇଛି, ପ୍ରତ୍ୟେକ ଅନୁଷ୍ଠାନରେ ଏଇଭଳି ଯେଉଁ ଗେଷ୍ଟ କଳାକାରମାନେ ଅଛନ୍ତି, ୟାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେବ। ଆଉ ଏଇ ଯେଉଁ ରହିଲେ ଯେଉଁ ଆଇଟମ୍ ଗାର୍ଲ ହୁଅନ୍ତୁ ବା ଯେଉଁ ନେକେଟ୍ ଯେଉଁମାନେ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ରାହୁ ମହାଦଶା ପଡ଼ିଛି। ମୁଁ ଓପନଲି ଚ୍ୟାଲେଞ୍ଜ କରୁଛି, ଆଉ ମୁଁ ନିଜେ କହୁଛି, ମୁଁ ଗୋଟେ କଳାକାର ହିସାବରେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ ବହୁତ କମ୍ ଦିନ, 2ରୁ 3 ବର୍ଷ ମୋ କ୍ୟାରିୟର। ସିଏ ଯାତ୍ରା କଳାକାରଙ୍କୁ ଯେଉଁଭଳି ଅସମ୍ମାନ କରିଛି, ମୁଁ ଯେଉଁ ଯାତ୍ରା ଅନୁଷ୍ଠାନ ଥିବି, ମୁଁ ସେ ଅନୁଷ୍ଠାନ ତ ଚଢ଼େଇ ଦେବି ନାହିଁ। ଆଉ ଯଦି ସେ ଚଳିବ, ମୁଁ ସେଥିରେ ପାର୍ଟ କରିବିନି।
ଭାଇ, ଯୋଉ ଯାତ୍ରା କଳାକାରମାନଙ୍କର ଅଭିଶାପ ବି ତାଙ୍କ ଉପରେ ପଡ଼ିପାରେ?
ଓବିୟସଲି। ଆରେ ତମେ ବୁଝୁନା, ଆମେ କଳାକାର ମୁହଁରେ ରଙ୍ଗ ପାଉଡ଼ର ଲଗେଇ 4 ଘଣ୍ଟା ପରିଶ୍ରମ କରୁଛୁ, ଆମକୁ ରୁମ୍ ମିଳୁଛି, ଖାଇବା ମିଳୁଛି, ସବୁକିଛି ଫୁଲଫିଲ୍ ହେଉଛି। କିନ୍ତୁ ଆମର ଯେଉଁ 30 କଳାକାର ରହିଲେ, ତା ପଛରେ ବି 150 ଲୋକ ରହୁଛନ୍ତି, ଯେଉଁମାନେ ଆମକୁ ରାତିରେ ଷ୍ଟେଜକୁ ଆଣୁଛନ୍ତି, ଯେଉଁମାନେ ଟେଣ୍ଟ ନ ବାନ୍ଧିଲେ ଆମେ ରାତିରେ ପରଫର୍ମାନ୍ସ କରିପାରୁନୁ, ଯେଉଁମାନେ ପାଲ ନ ପକାଇଲେ ଲୋକମାନେ ଲାଇଟ୍ର ମଜା ନେଇପାରୁନାହାନ୍ତି, ଯେଉଁମାନେ ଲାଇଟ୍ ନ ବାନ୍ଧିଲେ ଦର୍ଶକମାନେ ଆମକୁ ଚିକମିକ ଆଲୁଅରେ ଦେଖିପାରୁନାହାନ୍ତି। ଆରେ ସେଇମାନଙ୍କ ପାଇଁ ଆମେ ଚଳିଛୁ, ଆମେ କିଛି ନୁହଁ, ଆମେ କଳାକାର, ଆମେ ଭଗବାନଙ୍କ ଆଶୀର୍ବାଦ ନେଇ ଜନ୍ମ ହେଇଛୁ ହେଲା। କିନ୍ତୁ ସେମାନେ ହେଉଛନ୍ତି ମୁଖ୍ୟ, ଯେଉଁମାନେ ଆପଣ ଜାଣିଛନ୍ତି ଯାତ୍ରା କଳାକାର ଆଜି ଏଠି 3 ଦିନ, କାଲି 4 ଦିନ, କିନ୍ତୁ ଯେଉଁମାନେ ଏସବୁ ଜିନିଷକୁ ଆରେଞ୍ଜମେଣ୍ଟ କରୁଛନ୍ତି, ଯେଉଁମାନେ ଏଠି ପାଲ ମାଉଁସ ଖୋଲିକି ଅନ୍ୟ ଜାଗା ନେଇ ସେଟିଂ କରୁଛନ୍ତି, ସେଇମାନେ ହେଉଛନ୍ତି ମୁଖ୍ୟ। ସେମାନଙ୍କ ବିନା ଆଜ୍ଞା ଆମେ ଅଧୁରା ହେଲା। ସେମାନଙ୍କ ମାନେ ଯେଉଁ ପେଟକୁ ଯେଉଁ ନାତ ମାରନ୍ତି, ସେଇମାନେ କେବେ କଳାକାର ନୁହଁ।
ଭାଇ ଯେମିତିକି କହିଲେ, ଯାତ୍ରା ହେଉଛି ଆମ ସଂସ୍କୃତି, ଆଉ ବୋଧହୁଏ ଏ ସଂସ୍କୃତିକୁ ତଳକୁ ପକାଇବାକୁ ଚେଷ୍ଟା କରୁଛନ୍ତି ଆଇଟମ୍ ଗାର୍ଲ ମାନେ। ଏକଥା ମୁଁ କହୁନି, କଳାକାରମାନେ କହୁଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ଏ ବିଷୟ କେତେ ଆଡ଼କୁ ଆଗକୁ ଯାଉଛି, ଆଉ ନିଶା ମହାରଣାକୁ କେତେ ଲୋକ ସପୋର୍ଟ କରୁଛନ୍ତି ଆଉ କେତେ ଲୋକ ତାଙ୍କ ବିରୋଧରେ ବାହାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।